ବୈଠକ ସରିଛି ଏବଂ ରାଜଭବନରେ ସମସ୍ତ ମନ୍ତ୍ରୀମାନେ ପହଞ୍ଚୁଛନ୍ତି। ଅଜେଶ ମଲ୍ଲିକ ଅଛନ୍ତି ସେଠାରୁ ଅଧିକ ଅପଡେଟ୍ ଦେବା ପାଇଁ। ଅଜେଶ, ବର୍ତ୍ତମାନ ଯୋଉ ରାଜଭବନରେ ସବୁ ମନ୍ତ୍ରୀ ପହଞ୍ଚୁଛନ୍ତି ଏବଂ ଯୋଉ ଅପେକ୍ଷା ରହିଛି, ଏହି ବୈଠକ ଯେହେତୁ ସରିଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ, ରାଜଭବନରେ କ'ଣ ହେବ ଏବଂ କେତେ କ'ଣ ଆଲୋଚନା ହେବ, କୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେବ, ସେ ସବୁକୁ ନେଇ ସେଠି ଗୋଟେ ବୈଠକ ବସିବ ଏବଂ ମନ୍ତ୍ରୀମାନେ ସମସ୍ତେ ପହଞ୍ଚିଛନ୍ତି। କ'ଣ ସେଠାରୁ ଅପଡେଟ୍? ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚିଛନ୍ତି। ବୈଠକ ଚାଲିଛି ଦୁଇ ନେତାଙ୍କ ମଧ୍ୟରେ। ଏହି ବଡ଼ ବୈଠକରେ ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗକୁ ନେଇ ଆଲୋଚନା ତ ହେଉଛି, କିନ୍ତୁ ବଡ଼ କଥା ହେଲା ସମସ୍ତ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, ଯେମିତିକି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ଅଛନ୍ତି, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁକେଶ ମହାଲିଙ୍ଗ ସମସ୍ତେ ଉପସ୍ଥିତ ଅଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟି ଫେରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମଧ୍ୟ ବର୍ତ୍ତମାନ ବୈଠକ ବସିଛି ଏବଂ ଏହାପରେ ଯାହା ସୂଚନା ମିଳୁଛି, କେନ୍ଦ୍ରମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ହୁଏତ ରାଜଭବନ ଯାଇପାରନ୍ତି। ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ଏନେଇ ଲଗାତାର ଅଜେଶ ମଲ୍ଲିକ ପୂର୍ବରୁ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବୈଠକ ସରିଥିବା ସୂଚନା ମିଳୁଛି ଏବଂ ଯେଉଁ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେଉଥିଲା, ଯେଉଁଥିରେ କି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଠାରୁ ଆରମ୍ଭ କରି ମୁକେଶ ମହାଲିଙ୍ଗ, ନିତ୍ୟାନନ୍ଦ ଗଣ୍ଡ, ଶିଳ୍ପମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେ ବୈଠକଟି ସରିଥିବା ସୂଚନା ମିଳୁଛି। ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ଏହାପରେ ହୁଏତ ରାଜଭବନ ସମସ୍ତେ ଯାଇପାରନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କହିପାରିବା ଏହାକୁ ନେଇ ଅଧିକ ଆଲୋଚନା ମଧ୍ୟ କରିବା। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବୈଠକ ସରିଛି ଏବଂ ବର୍ତ୍ତମାନ ସମୟରେ କ'ଣ ସେଠାରୁ ଅପଡେଟ୍ ମିଳୁଛି?
ଦେଖନ୍ତୁ, ପ୍ରାୟ ଦେଢ଼ ଘଣ୍ଟା ଧରି, 2 ଘଣ୍ଟା ଧରି ମଧ୍ୟ ଆଲୋଚନା ଚାଲିଲା, ମାରାଥନ ବୈଠକ ଚାଲିଲା। ଆଉ ଦେଖିବେ, ଯାହା ମଧ୍ୟ ବର୍ତ୍ତମାନ ସୂଚନା ଆସୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଯେଉଁ ବୈଠକ ଥିଲା, ସେ ସମ୍ପୂର୍ଣ୍ଣ ସରକାରୀ ବୈଠକ ମଧ୍ୟ ବର୍ତ୍ତମାନ ସ୍ଥିତିରେ କୁହାଯାଉଛି, କାରଣ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ତିନି ବିଭାଗର ମନ୍ତ୍ରୀ, ଶିକ୍ଷା ବିଭାଗର ମନ୍ତ୍ରୀ, ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆଉ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ଥିଲେ, ଆଉ ସମସ୍ତ ଶିକ୍ଷା ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏଇ ଯେଉଁ ମାରାଥନ ବୈଠକ ପ୍ରାୟ 2 ଘଣ୍ଟା ଧରି ଚାଲିଲା, କୁହାଯାଉଛି ଶିକ୍ଷା ବିଭାଗ ସମ୍ପର୍କିତ ବିଭିନ୍ନ ଦିଗକୁ ନେଇ ମଧ୍ୟ ଆଲୋଚନା ହୋଇଛି। ହୁଏତ ନିକଟରେ ଯେତେବେଳେ ଶିକ୍ଷା ବିଭାଗକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲେ ଶିକ୍ଷା ସମ୍ପର୍କିତ, ରାଜ୍ୟର ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ୀକରଣ ନେଇ। ଆଉ ଗୋଟେ ନୂଆ NEP ମଧ୍ୟ ଲାଗୁ ହେଉଛି, ଅନେକ ଗୁଡ଼ିଏ ବ୍ୟବସ୍ଥାର ମଧ୍ୟ ପରିବର୍ତ୍ତନ ଆସିବ, ନୂଆ ଶିକ୍ଷକ ନିଯୁକ୍ତି, କେନ୍ଦ୍ରର ମଧ୍ୟ ଦେଖିବେ ଅନେକ ସହଯୋଗ ଆବଶ୍ୟକ ପଡ଼ିବ, ରାଜ୍ୟ ସରକାର ହୁଏତ ଅନେକ କିଛି ପ୍ରସ୍ତାବ ଦେଇପାରନ୍ତି। ତେଣୁ ଯେତେବେଳେ ନୂଆ ଶିକ୍ଷାନୀତି ଲାଗୁ ହେଉଛି, ତମାମ ଦିଗକୁ ନେଇ ହୁଏତ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମୀକ୍ଷା କରିଛନ୍ତି, ରାଜ୍ୟରେ କିଭଳି ସମ୍ପୂର୍ଣ୍ଣ ଢଙ୍ଗରେ ଭଲ ଭାବେ ଲାଗୁ ହେବ ଆଉ କେନ୍ଦ୍ରର କ'ଣ ସହଯୋଗ ଆବଶ୍ୟକ ପଡ଼ିବ, ହୁଏତ ତମାମ ଦିଗକୁ ନେଇ ଆଲୋଚନା ହୋଇଥାଇପାରେ, ଏକଥା ସ୍ପଷ୍ଟ। କାରଣ ତିନି ବିଭାଗର ମନ୍ତ୍ରୀ ଆଉ ଅଧିକାରୀମାନେ ମଧ୍ୟ, ସବୁ ବିଭାଗର ଅଧିକାରୀମାନେ ଥିଲେ। ଦ୍ୱିତୀୟ ଦିଗଟି ରାଜନୈତିକ ଦିଗ କଥା ମଧ୍ୟ କୁହାଯିବ, ସେ ଦିଗକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ ଏଇଥିପାଇଁ, କାରଣ ତିନି ଶିକ୍ଷାମନ୍ତ୍ରୀ ଥିଲେ, କିନ୍ତୁ ପଛରେ ପହଞ୍ଚିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଓ ଦେଖିବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ପହଞ୍ଚିଥିଲେ। ଆଉ ଯେତେବେଳେ ଦୁଇ ଶୀର୍ଷ ନେତାଙ୍କ ଭିତରେ ଆଲୋଚନା ହେଉଛି, ତେଣୁ ହୁଏତ ରାଜନୈତିକ ପ୍ରସଙ୍ଗ କିଛିଟା ମଧ୍ୟ ସ୍ଥାନ ପାଇଥାଇପାରେ। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଶିକ୍ଷା ସମ୍ପର୍କିତ ଆଲୋଚନା ପରେ ହୁଏତ ଏ ପ୍ରସଙ୍ଗରେ କିଛି ଆଲୋଚନା ହୋଇଥାଇପାରେ, କିନ୍ତୁ ସବିଶେଷ ତଥ୍ୟ ଆମ ପାଖରେ ନାହିଁ। ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପାର୍ଲାମେଣ୍ଟାରୀ ବିଭାଗର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ପହଞ୍ଚିଲେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉପସ୍ଥିତ ଥିଲେ, ତିନି ବିଭାଗର ଅଲଗା ତିନି ମନ୍ତ୍ରୀ ଥିଲେ, ତେଣୁ ହୁଏତ କିଛି ରାଜନୈତିକ ପ୍ରସଙ୍ଗ ଆଲୋଚନା ହୋଇଥାଇପାରେ। କାରଣ ଆପଣ ଦେଖନ୍ତୁ, ରାଜ୍ୟ ରାଜନୀତିରେ ଅନେକ ଦିନ ହେବ ଗୋଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି, ନିଗମ ଓ ବୋର୍ଡ ମଧ୍ୟ ସମ୍ପୂର୍ଣ୍ଣ ପୂରଣ ହୋଇନାହିଁ, ଆକୁ ନେଇ ମଧ୍ୟ ଦିଲ୍ଲୀରେ ମଧ୍ୟ ତର୍ଜମା ମଧ୍ୟ ଚାଲିଛି, ରାଜ୍ୟ ସଭାପତି ବାରମ୍ବାର ମଧ୍ୟ ଦିଲ୍ଲୀ ଦୌଡ଼ୁଛନ୍ତି। ଅନ୍ୟପଟେ ଦେଖିବେ ରାଜ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ଦେଖିବେ ରାଜ୍ୟ ସଭାପତିଙ୍କ ଭିତରେ ଆଲୋଚନା ମଧ୍ୟ ହୋଇଛି, ଦଳୀୟ ସ୍ତରରେ ମଧ୍ୟ ଆଲୋଚନା ବିଚାର ବିମର୍ଶ ହୋଇଛି। ତେଣୁ ଏ ଯେତେବେଳେ ବସୁଛନ୍ତି, ହୁଏତ ଏ ପ୍ରସଙ୍ଗରେ ଆଲୋଚନା ସ୍ଥାନ ମଧ୍ୟ ପାଇଥାଇପାରେ, ଆକୁ କିନ୍ତୁ ଏ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଏ ବୈଠକ ଶେଷ ହୋଇଛି ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜଭବନ ଅଭିମୁଖେ ବାହାରି ଯାଇଛନ୍ତି, କାରଣ ରାଜଭବନରେ ଏକ ଲଞ୍ଚର କାର୍ଯ୍ୟକ୍ରମ ରହିଛି, କାରଣ ରାଜ୍ୟପାଳ ମଧ୍ୟ ନିମନ୍ତ୍ରଣ କରିଥିଲେ। ମୁଖ୍ୟମନ୍ତ୍ରୀ, ଲୋକସଭା ବାଚସ୍ପତି ଓମ୍ ବିର୍ଲା ରହିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିବେ, କାରଣ ଗୋଟେ ଲଞ୍ଚ କାର୍ଯ୍ୟକ୍ରମ ଥିଲା। ହୁଏତ ମୁଖ୍ୟମନ୍ତ୍ରୀ ସିଧାସଳଖ ଏଠାରୁ ମଧ୍ୟ ରାଜଭବନରେ ପହଞ୍ଚି ସାରିଛନ୍ତି। ଏବଂ ଏ ଯେଉଁ ବୈଠକ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଯେଉଁ ବୈଠକ ହେଉଥିଲା, ତା ଉଭୟ ସରକାରୀ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱ ରଖୁଛି। ହୁଏତ ରାଜନୈତିକ ପ୍ରସଙ୍ଗ କମ୍, ସରକାରୀ କାର୍ଯ୍ୟକ୍ରମ ଅଧିକ ଥିଲା, କାରଣ ଶିକ୍ଷାମନ୍ତ୍ରୀ ଥିଲେ, ତିନି ବିଭାଗର ଶିକ୍ଷାମନ୍ତ୍ରୀ, ତିନି ବିଭାଗର ଅଧିକାରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିଲେ।
କୁହାଯାଉଛି ପ୍ରମୁଖତଃ ଥିଲା ଯେ ଶିକ୍ଷା ଭିତ୍ତିଭୂମି ସୁଦୃଢ଼ୀକରଣ, ଯେତେବେଳେ ନୂଆ ଶିକ୍ଷାନୀତି ଲାଗୁ ହେଉଛି ରାଜ୍ୟରେ ଆଉ କ'ଣ କ'ଣ ଆବଶ୍ୟକ, ଶିକ୍ଷା ଭିତ୍ତିଭୂମି ସେତିକି ଅଛି ନା ନାହିଁ, କେନ୍ଦ୍ର ସରକାରଙ୍କର କ'ଣ ସହଯୋଗ ଆବଶ୍ୟକ ପଡ଼ିବ, ହୁଏତ ଏ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିବ। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଯଦି କିଛି ସବିଶେଷ ତଥ୍ୟ ଆସୁଛି, ବିଭାଗ ପକ୍ଷରୁ ସ୍ପଷ୍ଟତା ଆସୁଛି, ସେ ସଂକ୍ରାନ୍ତରେ ମଧ୍ୟ ଆମେ ଦର୍ଶକମାନଙ୍କୁ ଜଣାଇବା। କିନ୍ତୁ ରାଜନୈତିକ ଦିଗ ଆମେ ଏଇଥିପାଇଁ କହୁଛୁ, ଯେତେବେଳେ ଦୁଇ ଶୀର୍ଷ ନେତୃତ୍ୱ ଏକାଠି ହେଉଛନ୍ତି, ବସୁଛନ୍ତି, ହୁଏତ କିଛି ନା କିଛି ଏ ପ୍ରସଙ୍ଗରେ ଆଲୋଚନା ହୋଇଥାଇପାରେ, କିଛି ଝାପ୍ସା ମଧ୍ୟ ଏଠାରେ ମଧ୍ୟ ଫୋକସ୍ କରାଯାଇପାରେ। ଯେତେବେଳେ କି ଅନ୍ୟ ମନ୍ତ୍ରୀମାନେ ରହୁଛନ୍ତି, କିଛି କିଛି ଆଲୋଚନା ହୋଇଥାଇପାରେ, କିନ୍ତୁ କ'ଣ ଆଲୋଚନା ହୋଇଛି ସେ ସଂକ୍ରାନ୍ତରେ ନା ଦଳ ପକ୍ଷରୁ ସୂଚନା ଆସୁଛି, ନା କୌଣସି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଆସୁଛି, କୌଣସି ସୋର୍ସରୁ ମଧ୍ୟ ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ। କିନ୍ତୁ କୁହାଯାଇପାରିବ ଯେତେବେଳେ ରାଜ୍ୟ ରାଜନୀତିରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବୋର୍ଡ, ନିଗମ, କମିଶନ ଗୁଡ଼ିକୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚା ଚାଲିଛି, ଗୋଟେ ଅନେକ ଦିନ ହେବ ପୂରଣ ହୋଇପାରୁନି ସବୁ ପଦ, ତାକୁ ନେଇ ମଧ୍ୟ ବିଭିନ୍ନ ଦିଲ୍ଲୀରୁ ଭୁବନେଶ୍ୱର ଆଲୋଚନା ଚାଲିଛି, କେନ୍ଦ୍ର ନେତୃତ୍ୱ ଭୁବନେଶ୍ୱର ଆସୁଛନ୍ତି।
ବିଲକୁଲ ବିଲକୁଲ ଅଜୟ, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଯାହାକୁ ନେଇ ହୁଏତ ଆମେ କହିପାରିବା ଏ ବୈଠକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ମୁଁ ଫେରିବି ଆପଣଙ୍କ ପାଖକୁ, ନିରୁପମା ମଧ୍ୟ ଆମ ସହିତ ରାଜଭବନ ପାଖରୁ ଯୋଡ଼ି ହେଇଛନ୍ତି। ନିରୁପମା, ଆମେ କହିପାରିବା ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ସବୁ ବସୁଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବୈଠକ ବସିବା ପରେ ସମସ୍ତେ ରାଜଭବନକୁ ଯାଉଛନ୍ତି ଏବଂ ସେଠି ମଧ୍ୟ ରାଜ୍ୟପାଳଙ୍କୁ ଭେଟିବେ। ୟା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିଥିଲେ।
ନିଶ୍ଚିତ ଭାବରେ ସ୍ୱାତି, ଯେଉଁ ତଥ୍ୟ ଆପଣଙ୍କୁ ଅଜେଶ ମଧ୍ୟ ଦେଉଥିଲେ ଯେ କିଛି ସମୟ ପୂର୍ବରୁ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବୈଠକ ବସିଥିଲା ଏବଂ ସବିଶେଷ ତଥ୍ୟ ମଧ୍ୟ ଦେଇଥିଲେ ଯେ କି କେଉଁମାନେ ସବୁ ଉପସ୍ଥିତ ରହିଥିଲେ ଏବଂ ଆମେ ଯଦି କହିବା ସେଇ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଏହା ପରେ ପରେ ଆମେ ଯଦି ଦେଖିବା ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ପୂର୍ବରୁ ଆମେ ଯଦି କହିବା ରାଜଭବନରେ ପ୍ରବେଶ କରିଥିଲେ ବାଚସ୍ପତି ସୁରମା ପାଢ଼ୀ ପ୍ରବେଶ କରିଛନ୍ତି, ଏହାପରେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆମେ ଯଦି କହିବା ଉଚ୍ଚଶିକ୍ଷା ମନ୍ତ୍ରୀ, ଆମେ ଯଦି କହିବା ବିଭାଗୀୟ ମନ୍ତ୍ରୀ, ଆମେ ଯଦି କହିବା ଟେକ୍ନିକାଲ ଏଜୁକେସନ ମିନିଷ୍ଟର ସେ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ମୁକେଶ ମହାଲିଙ୍ଗ ମଧ୍ୟ ରହିଛନ୍ତି, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଉପସ୍ଥିତ ରହିଥିବା ବର୍ତ୍ତମାନ ସୁଦ୍ଧା ଯାହା ଦେଖିବାକୁ ମିଳିଛି ଏବଂ ସମସ୍ତେ ରାଜଭବନରେ ପ୍ରବେଶ କରିସାରିଛନ୍ତି। ତେଣୁ କ'ଣ ବାସ୍ତବରେ ଘଟଣା ରହିଛି, କେଉଁ ଘଟଣାକୁ ଆଧାର କରି ଆମେ ଯଦି କହିବା ରାଜଭବନକୁ ସେମାନେ ଆସିଛନ୍ତି ଭେଟିବା ପାଇଁ, ରାଜ୍ୟପାଳଙ୍କୁ ଭେଟିବା ପାଇଁ ଆସିଛନ୍ତି, କେଉଁ ପ୍ରସଙ୍ଗ ରହିଛି, ଯେଉଁଭଳି ଭାବରେ ଅଜେଶ ମଧ୍ୟ କହୁଥିଲେ ପ୍ରସଙ୍ଗ ତଥ୍ୟ ଅନେକ କିଛି ରହିଛି, କିନ୍ତୁ ଆଜିର ଯେଉଁ ବୈଠକ ରହିଥିଲା ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଥିଲେ, ଆମେ ଯଦି କହିବା ତାଙ୍କ ସହିତ ରାଜ୍ୟର ଶିକ୍ଷାମନ୍ତ୍ରୀମାନେ ଉପସ୍ଥିତ ରହିଥିଲେ ଏବଂ ରାଜ୍ୟପାଳଙ୍କ ପାଖକୁ ସେମାନେ ଆସିଛନ୍ତି, କେଉଁ ପ୍ରସଙ୍ଗକୁ ଆଧାର କରି ସେମାନେ ଆସିଛନ୍ତି ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବଂ ଏହା ସହିତ ମଧ୍ୟ ଆଲୋଚନା କରାଯାଇପାରେ ଯେଉଁଭଳି ଭାବରେ ଅଜେଶ କହୁଥିଲେ ଯେ ନିଗମ କଥା କହିବା, ଅଧ୍ୟକ୍ଷ କଥା କହିବା, ଯେତେବେଳେ ସେସବୁ ମଧ୍ୟ ବାକି ରହିଛି ତାକୁ ମଧ୍ୟ ଆଧାର କରି କୌଣସି ପ୍ରକାର ଆଲୋଚନା ଯଦି ହୋଇଥାଇପାରେ ତାହା ମଧ୍ୟ ନିଶ୍ଚିତ ଭାବରେ ଆମେ କହିପାରିବା। କିନ୍ତୁ ୟାରି ଭିତରେ ଆମେ ଯଦି ଦେଖିବା ବିଧାୟକମାନେ ମଧ୍ୟ ଆସି ପହଞ୍ଚୁଛନ୍ତି, ଜଣଙ୍କ ପରେ ଜଣେ ବିଧାୟକ ଯେତେବେଳେ ଆସି ପହଞ୍ଚୁଛନ୍ତି ସମସ୍ତଙ୍କ ଗୋଟିଏ ପ୍ରବେଶ ଦ୍ୱାର ରହିଛି ବିଧାୟକମାନଙ୍କ ପାଇଁ, ଆମେ ଯଦି କହିବା ସେମାନଙ୍କ ପାଇଁ ପ୍ରବେଶ ଦ୍ୱାର ରହିଛି, ଯେଉଁ ନୂତନ ପ୍ରେକ୍ଷାଳୟ ହୋଇଛି ସେଠି କୌଣସି ପ୍ରକାର ବୈଠକ ମଧ୍ୟ ବସୁଥାଇପାରେ, କାରଣ ଆମେ ଗୋଟିଏ ପରେ ଜଣଙ୍କ ପରେ ଜଣେ ବିଧାୟକ ମଧ୍ୟ ଆସି ପହଞ୍ଚୁଥିବା ବର୍ତ୍ତମାନ ଦେଖିବାକୁ ମିଳିସାରିଲାଣି। ତେଣୁ ବାସ୍ତବରେ କ'ଣ ପ୍ରସଙ୍ଗ ରହିଛି, କେଉଁ ଘଟଣାକୁ ଆଧାର କରି ଆଜି ବୈଠକ ବସୁଛି, ଆମେ କିଛି ସମୟ ପୂର୍ବରୁ ମନ୍ତ୍ରୀମାନଙ୍କୁ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ବିଧାୟକ ମଧ୍ୟ ଜଣଙ୍କ ପରେ ଜଣେ ପ୍ରବେଶ କରିବା ଆରମ୍ଭ କରିଛନ୍ତି। ଏଇସବୁ ଦୃଶ୍ୟ ଭିତରେ ଆଜିର ବୈଠକ କ'ଣ ଗୁରୁତ୍ୱପୂର୍ଣ୍ଣ, କାହିଁକି, କ'ଣ ପ୍ରସଙ୍ଗ ରହିଛି ଏବଂ ତାର ପ୍ରାସଙ୍ଗିକତା କ'ଣ, ସେସବୁ ଉପରେ ବର୍ତ୍ତମାନ ନଜର ରହିଛି।
ବିଲକୁଲ ବିଲକୁଲ, କଣ ପ୍ରସଙ୍ଗ ରହୁଛି, ଯେହେତୁ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ହୁଏତ ଆଲୋଚନା ହେବ, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ବିଧାୟକ ମାନେ ପହଞ୍ଚୁଛନ୍ତି ଏବଂ ରାଜଭବନରେ ଆମେ କହିପାରିବା ଗୋଟେ ପ୍ରକାର ଯୋଉ ଲଞ୍ଚ ବି ରହିଛି, କିନ୍ତୁ ତାପରେ ସମସ୍ତଙ୍କ ଭିତରେ ଆଲୋଚନା ହେବ। ରାଜ୍ୟପାଳ ତ ନିଶ୍ଚିତ ରହିବେ, କିନ୍ତୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ମଧ୍ୟ ନିରୁପମା ଆସିକି ରାଜ୍ୟପାଳଙ୍କୁ ଭେଟିକି ଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, ସେ ସମୟରେ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବର୍ତ୍ତମାନ ସମସ୍ତ ବିଧାୟକ ମାନେ ମଧ୍ୟ ରାଜଭବନକୁ ଆସୁଛନ୍ତି। ତ ଆମେ କହିପାରିବା ଇଏ ଲଞ୍ଚ ତ ରହିବ ନିଶ୍ଚିତ, କିନ୍ତୁ ତା ସହିତ କଣ ଆଲୋଚନା ହେଉଛି ବା କେଉଁ ଦିଗରେ ଆଲୋଚନା ହେଉଛି ତା ଉପରେ ମଧ୍ୟ ନଜର ରହିବ ନିରୁପମା।
ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଯେତିକି ସବୁ ଘଟଣାବଳୀ ଆମେ ସକାଳୁ ଆଜି ଦେଖି ସାରିଲେଣି ଏବଂ ଯେଉଁଭଳି ଭାବରେ ଗୋଟେ ପ୍ରକାର ମନକୁ ଆସୁଛି ଯେ ବାସ୍ତବରେ କେଉଁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି, ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମନ୍ତ୍ରୀମାନଙ୍କୁ ନେଇ, କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟ ମନ୍ତ୍ରୀମାନଙ୍କୁ ନେଇ ଆଲୋଚନା କରିବା, ଏହାପରେ ସମସ୍ତେ ଏକା ସାଙ୍ଗରେ ରାଜ୍ୟପାଳଙ୍କୁ ଭେଟିବାକୁ ଆସିବା ଏବଂ ଧୀରେ ଧୀରେ ବିଧାୟକମାନଙ୍କର ମଧ୍ୟ ଆଗମନ ଆପଣ ସ୍ୱାତି ଦେଖିପାରୁଥିବେ ଯେ ଗୋଟିଏ ପରେ ଗୋଟିଏ ଗାଡ଼ି ଆସୁଛି, ସମସ୍ତେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ଏବଂ ଯେଉଁଭଳି ଭାବରେ ବିଧାୟକମାନେ ବର୍ତ୍ତମାନ ମଧ୍ୟ ଆସୁଛନ୍ତି ଏବଂ ବିଧାୟକମାନଙ୍କୁ ସେହି ସ୍ୱତନ୍ତ୍ର ପ୍ରେକ୍ଷାଳୟକୁ ନିଆଯାଉଛି। ସମସ୍ତେ ବାସ୍ତବରେ କ'ଣ ଆଲୋଚନା କରାଯାଉଛି, କ'ଣ ପ୍ରସଙ୍ଗ ରହିଛି, ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ନିଶ୍ଚିତ ଭାବରେ ରହିଛି। ତେଣୁ ଅନେକ ଗୁଡ଼ିଏ ପ୍ରସଙ୍ଗ ନିଶ୍ଚିତ ଭାବରେ ରହିଛି, କିନ୍ତୁ ତାକୁ ନେଇ ଆଲୋଚନା ଏବଂ ଆଲୋଚନା ପରେ କ'ଣ ବାସ୍ତବରେ ଏହାର ରୂପରେଖ କ'ଣ ରହୁଛି, ତାକୁ ନେଇ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଆମେ ଆପଣଙ୍କୁ ସିଧାସଳଖ ରାଜଭବନର ଦୃଶ୍ୟ ମଧ୍ୟ ଦେଖାଉଛୁ ଯେ ମୁଖ୍ୟମନ୍ତ୍ରୀ, ବାଚସ୍ପତିଙ୍କ ସହିତ କିଭଳି ଭାବରେ ମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି ଏବଂ ବିଧାୟକମାନେ ମଧ୍ୟ ଜଣକ ପରେ ଜଣେ ଆସି ପହଞ୍ଚୁଛନ୍ତି ରାଜଭବନ ନିକଟରେ ବା ରାଜଭବନ।
ବିଲକୁଲ ବିଲକୁଲ, ଆମେ ନିରୁପମା ଆପଣ ପାଖକୁ ମଧ୍ୟ ଫେରିବା। ଅଜେଶ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଅଜେଶ, ଯେତେବେଳେ ଆମେ ଦେଖୁଛେ, ବଡ଼ କଥା ହେଲା ନିରୁପମା, ଯେତେବେଳେ ଅଜେଶ ଅପଡେଟ୍ ଦେଉଥିଲେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମୟରେ ମଧ୍ୟ ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ଆମେ ସୁରଜ ସୂର୍ଯ୍ୟବଂଶୀଙ୍କ କଥା କୁହନ୍ତୁ, ନିତ୍ୟାନନ୍ଦ ଗଣ୍ଡଙ୍କ କଥା କୁହନ୍ତୁ, ମୁକେଶ ମହାଲିଙ୍କ କଥା କୁହନ୍ତୁ, ସମସ୍ତେ ସେ ସମୟରେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସମସ୍ତେ ରାଜଭବନ ଅଭିମୁଖେ ଯାଇଛନ୍ତି ଏବଂ ସେଥିରେ ତମାମ ମନ୍ତ୍ରୀଙ୍କ ସହିତ ବିଧାୟକମାନେ ମଧ୍ୟ ଅଛନ୍ତି ଏବଂ ବିଧାୟକମାନେ ସମସ୍ତେ ଯେହେତୁ ଯାଉଛନ୍ତି, କ'ଣ ଆଲୋଚନା ସେଠି ହେବ ତା ନିଶ୍ଚିତ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ତ ଆଲୋଚନା ହେବ, କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ କିଛି ସମୟ ତଳେ ବୈଠକ କରିଛନ୍ତି। ତ ଆମେ କହିପାରିବା କେନ୍ଦ୍ରର ସହଭାଗିତା ସବୁବେଳେ ରାଜ୍ୟ ପାଇଁ ରହୁଛି, କେନ୍ଦ୍ରର ସମନ୍ୱୟ ରହୁଛି, ଯେଉଁଥିପାଇଁ କି ରାଜ୍ୟ ମଧ୍ୟ ଅଗ୍ରଗତି କରୁଛି, ଉନ୍ନତି କରୁଛି। ତେଣୁ ଆଜି ଯେତେବେଳେ ତମାମ ବିଧାୟକମାନେ ଏକାଠି ହେଉଛନ୍ତି ବା ରାଜଭବନରେ ସମସ୍ତେ ଏକାଠି ହେଉଛନ୍ତି, ସେଥିପାଇଁ ଏ ବୈଠକକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ନିରୁପମା।
ନିଶ୍ଚିତ ଭାବରେ ଯେମିତି ଆପଣ କହୁଥିଲେ ଯେ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏବଂ ଚାରିଟି ବିଭାଗର ଶିକ୍ଷାମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ, ସେମାନଙ୍କ ମଧ୍ୟରେ ଯାହା ଲାଗୁଥିଲା ଏବଂ ତାଙ୍କ ସହିତ ଆମେ ଯଦି କହିବା ଶିକ୍ଷା ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେଣୁ ଗୋଟିଏ ପଟେ ଆକଳନ କରାଯାଉଥିଲା ଯେ ରାଜ୍ୟରେ ଶିକ୍ଷାର ଯଦି କହିବା ଭିତ୍ତିଭୂମି ଠାରୁ ଆରମ୍ଭ କରି ଶିକ୍ଷାର ଉନ୍ନତିକରଣ ପାଇଁ କିଛି ଆଲୋଚନା ହେଉଥିବା ନେଇ ଆମେ ଗୋଟିଏ ପ୍ରକାର ମନେ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ସୁରମା ପାଢ଼ୀଙ୍କ ସମେତ, ବାଚସ୍ପତି ସୁରମା ପାଢ଼ୀଙ୍କ ସହିତ ସମସ୍ତ ମନ୍ତ୍ରୀଙ୍କ ସହିତ ଧୀରେ ଧୀରେ ବିଧାୟକମାନେ ମଧ୍ୟ ଆମେ ଯଦି କହିବା ରାଜଭବନ ମୁଖେ ଆସି ଅଭିମୁଖେ ଆସିଛନ୍ତି ଏବଂ ଜଣକ ପରେ ଜଣେ ଆସି ଯେତେବେଳେ ପହଞ୍ଚୁଛନ୍ତି, ବାସ୍ତବରେ ଏଇ ଯେଉଁ ଆଲୋଚନା କେବଳ ଯେ ଶିକ୍ଷା କୈନ୍ଦ୍ରିକ ତାହା ନୁହେଁ, ତାହା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ଏବଂ ୟାରି ଭିତରେ କ'ଣ ଆଲୋଚନା କରାଯାଉଛି ଏବଂ କାହିଁକି ଆଜି ଏ ବୈଠକ ରାଜ୍ୟପାଳଙ୍କ ସହିତ ଆମେ ଯଦି କହିବା ସମସ୍ତେ ଭେଟ କରିବା, କ'ଣ ଆଲୋଚନା କରିବେ, ତାହା ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପ୍ରଥମ ପର୍ଯ୍ୟାୟରେ ବୈଠକ ବସିଥିଲା, ତାହା ଗୋଟିଏ ପ୍ରକାର ସୂଚନା ଦେଉଥିଲା ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହିତ ବୋଧହୁଏ ରାଜ୍ୟ ଶିକ୍ଷାମନ୍ତ୍ରୀମାନଙ୍କର, ସଚିବମାନଙ୍କର ଆଲୋଚନା ଶିକ୍ଷା କେନ୍ଦ୍ରିକ ରହିଥିଲା। କିନ୍ତୁ ବର୍ତ୍ତମାନ ଚିତ୍ର ଯଦି ଆମେ କହିବା କିଛି ଭିନ୍ନ ରହିଛି। ରାଜ୍ୟର ସ୍ୱାର୍ଥ, ରାଜ୍ୟର ଉନ୍ନତି ସେସବୁ ଦିଗରେ ମଧ୍ୟ ଆଲୋଚନା କରୁଛି। କାରଣ ଯେତେବେଳେ ବାଚସ୍ପତି ସୁରମା ପାଢ଼ୀ ଆସି ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଛନ୍ତି, ତାଙ୍କ ସାଙ୍ଗକୁ ମନ୍ତ୍ରୀମାନଙ୍କ ସହିତ ବିଧାୟକମାନେ ମଧ୍ୟ ଧୀରେ ଧୀରେ ଆସି ରାଜଭବନରେ ପହଞ୍ଚିଛନ୍ତି। ତେଣୁ କ'ଣ ଆଲୋଚନା ହେଉଛି ଏବଂ ବାସ୍ତବରେ ପ୍ରସଙ୍ଗ କ'ଣ ରହିଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି।
ବିଲକୁଲ ବିଲକୁଲ ନିରୁପମା, ବଡ଼ କଥା ହେଉଛି ଆମେ କହିପାରିବା ଇଏ ଗୋଟେ ବଡ଼ ବୈଠକ ରାଜଭବନରେ ଯେତେବେଳେ ବସୁଛି ଏବଂ ଯଦିଓ ଲଞ୍ଚ ପାଇଁ ମଧ୍ୟ ସମସ୍ତେ ଯାଇଛନ୍ତି, ସମସ୍ତେ ଜାଣନ୍ତି, କିନ୍ତୁ ତା ସହିତ ଯେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ଗୋଟିଏ ପରେ ଗୋଟିଏ ବୈଠକ ବସୁଛି, ଆମେ ସେଥିପାଇଁ ନିରୁପମା ଏ ବୈଠକକୁ ଗୁରୁତ୍ୱ ମନେ କରୁଛେ। ଏଇ କିଛି ସମୟ ତଳେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବସିଲେ, ବୈଠକ କଲେ, ସେ ସମୟରେ ମଧ୍ୟ ମନ୍ତ୍ରୀମାନେ ଉପସ୍ଥିତ ଥିଲେ ଏବଂ ତାପରେ ପରେ ତୁରନ୍ତ ସମସ୍ତେ ରାଜଭବନକୁ ଆସିଲେ, ଯେଉଁଥିରେ କି ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ମନ୍ତ୍ରୀମାନଙ୍କ ସହିତ। ଏବଂ ସେଥିପାଇଁ ଆମେ କହିପାରିବା ଆଜି ଇଏ ଯେଉଁ ଲଞ୍ଚ ଆୱାର ଯେଉଁ ବୈଠକ ରହିବ ବା ଏଇ ଯେଉଁ ବୈଠକ ଏଇ କିଛି ସମୟ ଭିତରେ ହେବ, ତାହା ରାଜ୍ୟ ଏବଂ କେନ୍ଦ୍ର ଭିତରେ ଗୋଟେ ବଡ଼ ବୈଠକ। କାରଣ ଆମେ ଜାଣୁଛେ ମନ୍ତ୍ରୀମାନେ, ବିଧାୟକମାନେ ତ ଅଛନ୍ତି ଉପସ୍ଥିତ, କିନ୍ତୁ ତା ସହିତ ବାଚସ୍ପତି ନିଜେ ଆସିଛନ୍ତି ଏବଂ ଆମେ ଦେଖୁଛେ କେନ୍ଦ୍ରମନ୍ତ୍ରୀ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। କ'ଣ ଆଲୋଚନା ହେଉଛି, କେଉଁ କେଉଁ ଦିଗରେ ଆଲୋଚନା ହେଉଛି, ତା ଉପରେ ସମସ୍ତଙ୍କର ନଜର ରହୁଛି। ନିରୁପମା, କିଛି ଆଭାସ ମିଳୁଛି କି ବା କିଛି ସୂଚନା ମିଳୁଛି କି ଇଏ ଯେଉଁ ଲଞ୍ଚ ଆୱାର ବୈଠକ ରହିଛି ଏବଂ ତାପରେ ରାଜଭବନରେ କ'ଣ କାର୍ଯ୍ୟକ୍ରମ ରହୁଛି, ସେ ନେଇ କିଛି ସୂଚନା ମିଳୁଛି କି ସେଠୁ?
ଦେଖନ୍ତୁ, ରାଜଭବନରେ ଯେତେବେଳେ ବୈଠକ ଆରମ୍ଭ ହୋଇଛି, ଆମେ ଯଦି କହିପାରିବା ନିଶ୍ଚିତ ପକ୍ଷେ ଆପଣ ମଧ୍ୟ ଯେଉଁ କଥା କହୁଛନ୍ତି ଯେ ଲଞ୍ଚର ଆୟୋଜନ କରାଯାଇଛି ଏବଂ ତାପରେ ଯେତେବେଳେ ଗୋଟେ ବୈଠକ ରହିଛି, ବାସ୍ତବରେ କେତେ ସମୟର ବୈଠକ ରହିଛି, କ'ଣ ଆଲୋଚନା କରାଯିବ ଏବଂ ଯେଉଁଭଳି ଅଜେଶ ମଧ୍ୟ ସୂଚନା ଦେଉଥିଲେ ଯେ ପ୍ରସଙ୍ଗ ନିଶ୍ଚିତ ପକ୍ଷେ ଅନେକ ରହିଛି ଏବଂ କେନ୍ଦ୍ରର ସବୁବେଳେ ସହଭାଗିତା ରାଜ୍ୟ ଲୋଡ଼ି ଆସିଛି ଏବଂ କେନ୍ଦ୍ରର ସହାୟତାର ଆବଶ୍ୟକତା ରହିଛି ଏବଂ ଯେତେବେଳେ କେନ୍ଦ୍ରରେ ମଧ୍ୟ ବିଜେପି ସରକାର ରହିଛନ୍ତି, ତାଙ୍କର ନିଶ୍ଚିତ ପକ୍ଷେ ହସ୍ତକ୍ଷେପ, ଆମେ ଯଦି କହିବା ହସ୍ତକ୍ଷେପ ସେମାନେ ଲୋଡ଼ିଛନ୍ତି। ତେଣୁ ବର୍ତ୍ତମାନ ପ୍ରସଙ୍ଗ ଯେତେବେଳେ ଅନେକ ଗୁଡ଼ିଏ ରହିଛି, କାହାକୁ ମୁଦ୍ଦା କରି ବାସ୍ତବରେ ଆଜିର ବୈଠକ କ'ଣ କହୁଛି ତାହା ତ ନିଶ୍ଚିତ ଭାବେ କୁହାଯିବ। କିନ୍ତୁ ଆମେ ଚିତ୍ର ଯଦି ଆପଣଙ୍କୁ ଦେଖେଇବୁ ଯେ କିଭଳି ଭାବରେ ଯେଉଁ କଥା କହୁଥିଲୁ ଯେ ଜଣକ ପରେ ଜଣେ ବିଧାୟକ ମଧ୍ୟ ଆସି ପହଞ୍ଚିଛନ୍ତି, ତେଣୁ ଏ ଆଲୋଚନା ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ କିଛି ବଡ଼ ଧରଣର ଆଲୋଚନା ବର୍ତ୍ତମାନ ହେବାକୁ ଯାଉଛି, ଆମେ ନିଶ୍ଚିତ ପକ୍ଷେ କହିପାରିବା। ତେଣୁ ସମସ୍ତେ ଏକ ପ୍ରକାର ଯଦି ଆମେ କହିବା ଏକାଠି ହୋଇଛନ୍ତି ଏବଂ ଏହି ବୈଠକ ଉପରେ ହିଁ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି।
ବିଲକୁଲ ନିରୁପମା, ବୈଠକ ଉପରେ ନଜର ରହୁଛି। ସମସ୍ତ ତମାମ ବିଧାୟକ ମାନେ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ମାନେ ଯାଇଛନ୍ତି ଏବଂ ୟା ପୂର୍ବରୁ ମଧ୍ୟ ଆମେ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବୈଠକ ବସିଥିଲା, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ। ସେ ସମୟରେ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କଠୁ ଆରମ୍ଭ କରି ତମାମ ମନ୍ତ୍ରୀମାନେ ଉପସ୍ଥିତ ଥିଲେ ଏବଂ ସେ ବୈଠକ ସରିବା ପରେ ପରେ ତୁରନ୍ତ ସମସ୍ତେ ରାଜଭବନ ଅଭିମୁଖେ ଗଲେ ଏବଂ ରାଜଭବନରେ ମଧ୍ୟ ବର୍ତ୍ତମାନ ବୈଠକ ବସିବ। କିନ୍ତୁ ବଡ଼ କଥା ହେଲା ଏଥିରେ ତମାମ ବିଧାୟକମାନେ ଉପସ୍ଥିତ ଅଛନ୍ତି ମନ୍ତ୍ରୀମାନଙ୍କ ସହିତ ଏବଂ ଯେହେତୁ କିଛି ସମୟ ତଳେ ଆମେ ଦେଖିଥିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମଧ୍ୟ ବୈଠକ ବସିଥିଲା, ଶିଳ୍ପମନ୍ତ୍ରୀଙ୍କଠୁ ଆରମ୍ଭ କରି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁକେଶ ମହାଲିଙ୍ଗ ସମସ୍ତେ ଉପସ୍ଥିତ ଥିଲେ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀଙ୍କର ସେଇ ଯୋଉ ବୈଠକ, ସେଥିରେ କ'ଣ ଆଲୋଚନା ହେଲା, ଯେଉଁଥିରେ ତମାମ ମନ୍ତ୍ରୀମାନେ ଉପସ୍ଥିତ ଥିଲେ, ଶିକ୍ଷା ସଚିବ, ଶିକ୍ଷା ବିଭାଗର ସଚିବମାନେ ଥିଲେ ଉପସ୍ଥିତ, ସେମାନଙ୍କ ସହିତ ଆଲୋଚନା କଲେ ନିଶ୍ଚିତ ଭାବରେ ରାଜ୍ୟର ଶିକ୍ଷା କ୍ଷେତ୍ରରେ ଆହୁରି କ'ଣ ଷ୍ଟେପ୍ ନିଆଯାଇପାରିବ ସେ ବିଷୟରେ ଆଲୋଚନା ହୋଇଥିବ। କିନ୍ତୁ ତା ସହିତ ବର୍ତ୍ତମାନ ଯେହେତୁ ରାଜଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯେହେତୁ ଲଞ୍ଚ ଆୱାର ବୈଠକ ବର୍ତ୍ତମାନ ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି ମଧ୍ୟ, କାରଣ ତମାମ ବିଧାୟକମାନେ ଉପସ୍ଥିତ ଅଛନ୍ତି, ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ନିଜେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ତ ଆମେ କହିପାରିବା ଇଏ ଗୋଟେ ବଡ଼ ବୈଠକ ରାଜଭବନରେ ବସୁଛି ଏବଂ ହୁଏତ ଯୋଉ ବଡ଼ ବୈଠକରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ ଅନୁମାନ କରାଯାଉଛି, କାରଣ ଅନେକ ଗୁଡ଼ିଏ କ୍ଷେତ୍ର ରହିଛି ଯୋଉ କ୍ଷେତ୍ରରେ ରାଜ୍ୟରେ ଆଲୋଚନା ହେବାର ସମ୍ଭାବନା ରହୁଛି, ରାଜ୍ୟରେ ମଧ୍ୟ ନିଷ୍ପତ୍ତି ନିଆଯିବାର ସୂଚନା ରହିଛି। ହୁଏତ ସେ ଦୃଷ୍ଟିକୋଣରୁ ନିରୁପମା ଏହି ବୈଠକକୁ ଗୁରୁତ୍ୱ ମନେ କରାଯାଉଛି, କାରଣ ରାଜଭବନରେ ନିଜେ ମୁଖ୍ୟମନ୍ତ୍ରୀଙ୍କ ସହିତ 4 ଜଣ ମନ୍ତ୍ରୀ ଯାଇଛନ୍ତି, ବିଧାୟକମାନେ ଯାଇଛନ୍ତି, ସେଥିପାଇଁ ଇଏ ଯୋଉ ବୈଠକ ବା ଆଜିର ଏଇ ଯୋଉ ରାଜଭବନରେ ବୈଠକ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ନିରୁପମା, ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବୈଠକ ବସିଥିଲା, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ ଏବଂ ଯେଉଁ ବଡ଼ ବୈଠକ ଦୁଇ ନେତାଙ୍କ ମଧ୍ୟରେ ଚାଲିଥିଲା ସେଠି କ'ଣ ଆଲୋଚନା ହୋଇଛି, ତାପରେ ପରେ ରାଜଭବନରେ କ'ଣ ବର୍ତ୍ତମାନ ଆଲୋଚନା ହେବ ତାକୁ ନେଇ ସମସ୍ତଙ୍କର ନଜର ରହିଛି। ଅଜୟ, ସିଏ ଯୋଉ ବଡ଼ ବୈଠକ ଲଗାତାର ଭାବେ ବ୍ୟାକ୍ ଟୁ ବ୍ୟାକ୍ ବସୁଛି ଏବଂ ବର୍ତ୍ତମାନ ସମସ୍ତ ତମାମ ବିଧାୟକମାନେ ଯାଇଛନ୍ତି ରାଜଭବନକୁ, ମନ୍ତ୍ରୀ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତେ ଯାଇଛନ୍ତି, ଯେତେବେଳେ ରାଜଭବନକୁ ଏ ବଡ଼ ବୈଠକ ହୁଏତ ଅନେକ କିଛି ସମ୍ଭାବନାକୁ ଆଗକୁ ଇସାରା ଦେଉଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଯେଉଁ ବୈଠକ ବସିଥିଲା ଦୁଇଟି ଦିଗ, ଗୋଟେ ହେଉଛି ସରକାରୀ ଏବଂ ଗୋଟେ ହେଉଛି ରାଜନୈତିକ ଦିଗଟି। ସରକାର ଦେଖିବେ ଗୋଟେ କାର୍ଯ୍ୟକ୍ରମ, କାରଣ ସରକାରୀ ଅଧିକାରୀମାନେ ତିନି ଶିକ୍ଷା ବିଭାଗର ସରକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ, ତିନି ବିଭାଗର ମନ୍ତ୍ରୀ ମଧ୍ୟ ଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ, ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କୁହାହେଉଛି ଶିକ୍ଷା ବିଭାଗର ଗୋଟେ ବିକାଶ ନେଇ ଶିକ୍ଷା ବିଭାଗର ସୁଦୃଢ଼ୀକରଣ ଭିତ୍ତିଭୂମି ସଂକ୍ରାନ୍ତରେ ହୁଏତ ଆଲୋଚନା ହୋଇଥାଇପାରେ, କାରଣ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଉପସ୍ଥିତ ଥିଲେ ଗୋଟେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯାହା ସହଯୋଗ ଆବଶ୍ୟକ ରାଜ୍ୟ କିଛି ମଧ୍ୟ ପ୍ରସ୍ତାବ ଦେଇଥିବ, କେନ୍ଦ୍ରମନ୍ତ୍ରୀ ନିଜେ ମଧ୍ୟ ଉପସ୍ଥିତ ଥିଲେ, ଶିକ୍ଷାମନ୍ତ୍ରୀ ସେ ମଧ୍ୟ କିଛି ମଧ୍ୟ ସଜେସନ୍ ମଧ୍ୟ ଦେଇଥିବେ। ଏଭଳି ଅନେକ ଗୁଡ଼ିଏ ଦିଗକୁ ନେଇ ମଧ୍ୟ ଆଲୋଚନା ହୋଇଥିବ। ତିନି ବିଭାଗର ମନ୍ତ୍ରୀ ଥିଲେ, କୁହାଯାଉଛି ଏନ୍ଇପିକୁ ନେଇ ଗୋଟେ ବିଚାର ବିମର୍ଶ ହୋଇଥିବ, କାରଣ ନୂଆ ଶିକ୍ଷାନୀତି ଲାଗୁ ହେଲା ପରେ ଓଡ଼ିଶାର ଯାହା ଯାହା ଆବଶ୍ୟକ ସେ ତମାମ ଦିଗକୁ ନେଇ ଆଲୋଚନା ହୋଇଥିବ। ଦ୍ୱିତୀୟରେ ଆପଣ ରାଜନୈତିକ ଦିଗକୁ ଆମେ ଏଇଥିପାଇଁ କହୁଛେ, କାରଣ ସେ ତିନି ଶିକ୍ଷାମନ୍ତ୍ରୀଙ୍କ ବାଦ ଆପଣ ଦେଖିବେ ଯେତେବେଳେ ସଂସଦୀୟ ବ୍ୟାପାର ବିଭାଗର ମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ, ତେଣୁ ସେ ମନ୍ତ୍ରୀ ଯେତେବେଳେ ମୁକେଶ ମହାଲିଙ୍ଗ ମଧ୍ୟ ପହଞ୍ଚିଥିଲେ, ତେଣୁ ଏ ଗୋଟେ ରାଜନୈତିକ ଦିଗକୁ ଇସାରା କରୁଛି। ହୁଏତ ଯେତେବେଳେ ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ବୋର୍ଡକୁ ନେଇ ଚର୍ଚ୍ଚା ଚାଲିଛି, ଆଉ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ଭିତରେ ଯେତେବେଳେ ଆଲୋଚନା ହେଉଛି, ହୁଏତ ସରକାରୀ ବୈଠକ ବାଦ ମଧ୍ୟ କିଛି ଆଲୋଚନା ହୋଇଥାଇପାରେ, ଏକଥା କୁହାଯାଇପାରିବ, ଆଲୋଚନା ହୋଇଥାଇପାରେ, କିନ୍ତୁ ସବିଶେଷ ତଥ୍ୟ ନାହିଁ। କିନ୍ତୁ ଯେତେବେଳେ ରାଜଭବନ କଥା ଆପଣ କହିବେ, ରାଜଭବନରେ ବର୍ତ୍ତମାନ ମଧ୍ୟ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚନ୍ତି, ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ପହଞ୍ଚନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚନ୍ତି, ଆଉ କିଛି ବିଧାୟକ ମଧ୍ୟ ପହଞ୍ଚନ୍ତି। ଆଉ କୁହାଯାଉଛି ଏ ସମ୍ପୂର୍ଣ୍ଣ ସୌଜନ୍ୟମୂଳକ ଭେଟଘାଟ ଏବଂ ଉଭୟ ଯେତେବେଳେ ଗୋଟେ ନୈଶ୍ୟ ଭୋଜି ପାଇଁ ମଧ୍ୟ ଡାକିଛନ୍ତି। କିନ୍ତୁ ଏଠି ଯଦି ଆପଣ ରାଜନୈତିକ ଦିଗଟି ଦେଖିବେ, ଏଇଆ କୁହାଯାଇପାରିବ, କାରଣ ଆପଣ କିଛି ଦିନ ଦେଖନ୍ତୁ ରାଜ୍ୟପାଳ ମଧ୍ୟ ପ୍ରୋଟୋକଲ ବାହାରକୁ ଯାଇ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି।
ମନ୍ତ୍ରୀମାନଙ୍କୁ ରାଜଭବନ ଡାକୁଛନ୍ତି, ନିଜେ ମନ୍ତ୍ରୀଙ୍କ ଘରକୁ ଯାଇ ସମୀକ୍ଷା କରୁଛନ୍ତି। ଦିଲ୍ଲୀରେ ଆପଣ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ମଧ୍ୟ ରାଜ୍ୟପାଳଙ୍କର ମଧ୍ୟ ଭେଟଘାଟ ହୋଇଥିଲା। ସେତେବେଳେ ମଧ୍ୟ ଅନେକ ଚର୍ଚ୍ଚା ହେଇଥିଲା ଯେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ମଧ୍ୟ ତାଙ୍କ ଘରକୁ ଯାଇକି ମଧ୍ୟ ଭେଟିଲେ ରାଜ୍ୟପାଳ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ରାଜଭବନ ଡକାଇ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜଭବନରେ କିଛି ଦିନ ପୂର୍ବରୁ ପହଞ୍ଚିଥିଲେ, ଆଲୋଚନା ହୋଇଥିଲା। ଏବଂ ଦେଖିବେ, ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଘରକୁ ଯାଇକି ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିଥିଲେ ରାଜ୍ୟପାଳ। ଆଉ କୁହାଯାଉଛି ରାଜ୍ୟପାଳ ମଧ୍ୟ ସବୁ ଜନପ୍ରତିନିଧିଙ୍କ ଘରକୁ ମଧ୍ୟ ଆଗାମୀ ସମୟରେ ମଧ୍ୟ ସବୁ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରିପାରନ୍ତି। କିନ୍ତୁ ଏ ଯେଉଁ ଡକାଯାଇଛି, ବର୍ତ୍ତମାନ ରାଜଭବନ ସମସ୍ତେ ଆସିଛନ୍ତି, କୁହାଯାଉଛି ସୌଜନ୍ୟମୂଳକ ଆଉ ନୈଶ୍ୟଭୋଜି ପାଇଁ ଗୋଟେ ଲଞ୍ଚ ପାଇଁ ମଧ୍ୟ ଡାକିଛନ୍ତି। କିନ୍ତୁ ଆପଣ ରାଜନୈତିକ ଦିଗ ଏଇଥିପାଇଁ କୁହାଯାଇପାରିବ, କାରଣ ଯେତେବେଳେ ସମସ୍ତେ ଆସୁଛନ୍ତି, ଗୋଟେ ବସିବେ, ଗୋଟିଏ ଟେବୁଲରେ ବସିବେ, ତେଣୁ ଆକୁ ନେଇ ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ। କାରଣ ରାଜ୍ୟପାଳ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ରାଜନୈତିକ ଯାହା କିଛି ପରମ୍ପରା ରହିଛି, ବିଧି ରହିଛି, ତାର ଉପରକୁ ଯାଇ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି। ରାଜ୍ୟପାଳଙ୍କର କହିବାର କଥା, ଯେତେବେଳେ ରାଜ୍ୟପାଳ ଭାବେ ମଧ୍ୟ ତାଙ୍କର ଯାହା କିଛି କର୍ତ୍ତବ୍ୟ ରହିଛି ତାହା ମଧ୍ୟ ନିର୍ବାହ କରୁଛନ୍ତି। କାରଣ ବିଭିନ୍ନ ବିଭାଗର ଆପଣ ଦେଖନ୍ତୁ, ଫ୍ଲଡ୍ ସିଚୁଏସନରେ ମଧ୍ୟ ନିକଟରେ ରିଭ୍ୟୁ କଲେ, ରାଜସ୍ୱ ମନ୍ତ୍ରୀ ନିଜେ ମଧ୍ୟ ଆସିଥିଲେ। ଗୋଟେ ଏହା ଏଭଳି ପୂର୍ବରୁ ମଧ୍ୟ ଦେଖିବାକୁ ମିଳିନଥିଲା ଯେ ମନ୍ତ୍ରୀମାନେ ଆସିକି ରାଜ୍ୟପାଳଙ୍କୁ ବ୍ରିଫ୍ କରିବାର। ଅନ୍ୟ ଶିକ୍ଷା ବିଭାଗ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗକୁ ନେଇ ମଧ୍ୟ ରାଜ୍ୟପାଳ ମଧ୍ୟ ଅପଡେଟ୍ ହେଉଛନ୍ତି, ମନ୍ତ୍ରୀମାନଙ୍କୁ ଡାକୁଛନ୍ତି, କ'ଣ କ'ଣ ପଦକ୍ଷେପ ନିଆଯାଇଛି ସେ ସଂକ୍ରାନ୍ତରେ ମଧ୍ୟ ପଚାରି ବୁଝୁଛନ୍ତି। ତେଣୁ ଏ ତମାମ ଦିଗକୁ ଆପଣ ଦେଖିଲେ କୁହାଯାଇପାରିବ, ରାଜ୍ୟପାଳ ଯେତେବେଳେ ବିଧି ପରମ୍ପରା ଉପରକୁ ଯାଇ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି, କିଛି ମଧ୍ୟ ପରାମର୍ଶ ମଧ୍ୟ ଦେଉଛନ୍ତି, ରାଜ୍ୟର ସ୍ୱାସ୍ଥ୍ୟ ସମ୍ବଳିତ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରୁଛନ୍ତି। ଆଉ ଇଏ ଯେଉଁ ବର୍ତ୍ତମାନ ବୈଠକ ଚାଲିଛି, ହୁଏତ ଆକୁ ଗୋଟେ ରାଜନୈତିକ ସହିତ ଏଇଥିପାଇଁ ସମ୍ପୂର୍ଣ୍ଣ ଭାବେ ଯୋଡ଼ାଯିବ ନାହିଁ। କାହିଁକି ନା ଆପଣ ଦେଖନ୍ତୁ, ଓମ୍ ବିର୍ଲା, ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଓଡ଼ିଶା ଗସ୍ତରେ ଅଛନ୍ତି, କାରଣ ଏଠି ଜାତୀୟ ସମ୍ମିଳନୀ ଚାଲିଛି, SC ST ଯେଉଁ କମିଟି ଗୁଡ଼ିକର ସଦସ୍ୟ ଏବଂ ଅଧ୍ୟକ୍ଷମାନଙ୍କ ସମ୍ମିଳନୀ ଚାଲିଛି, 2 ଦିନ ସମ୍ମିଳନୀ। ତେଣୁ ତାଙ୍କୁ ମଧ୍ୟ ଲଞ୍ଚ ପାଇଁ ମଧ୍ୟ ଡାକିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଡାକିଛନ୍ତି, କିଛି ବିଧାୟକ ମଧ୍ୟ ହାତ ଗଣତି କିଛି ବିଧାୟକ ମଧ୍ୟ ଆସିଛନ୍ତି। ତେଣୁ ଏ ବୈଠକ ସମ୍ପୂର୍ଣ୍ଣ ସୌଜନ୍ୟତା ବୋଲି କୁହାଯାଉଛି, କିନ୍ତୁ ଆକୁ ରାଜନୈତିକ ଦୃଷ୍ଟିକୋଣରୁ ଏଇଥିପାଇଁ ଦେଖାଯାଇପାରେ।
ବିଲକୁଲ ବୈଠକ ସୌଜନ୍ୟତା ବୋଲି କୁହାଯାଉଛି, କିନ୍ତୁ ରାଜନୈତିକ ଦିଗ ଯେହେତୁ ଅଜେଶ ଅନେକ ରହୁଛି, ସେଥିପାଇଁ କ'ଣ ଆଲୋଚନା ହେଉଛି ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ନାକୁ ବି ଆସିପାରେ। ଟିକେ ଆପଣଙ୍କୁ ଅଟକେଇବୁ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ଯୋଡ଼ି ହେଉଛୁ।